ଆମ ସହିତ ଆଜି ଅଛନ୍ତି ପ୍ରବଚକ ଦିବ୍ୟାଜ୍ୟୋତ୍ସ୍ନା, ତାଙ୍କ ସହିତ ଅଧିକ ଆଲୋଚନା କରିବା।
ନମସ୍କାର।
ପ୍ରଥମେ କହିବେ, ପ୍ରବଚକ କାହିଁକି?
ଜୀବନର ମାନେ ତ ତାଙ୍କୁ ହିଁ ନେଇ ବଞ୍ଚିବା। ପ୍ରବକ୍ତା ନୁହେଁ ମୁଁ, ପ୍ରବଚିକା ବି ନୁହେଁ, ଭଲ ପାଉଛି ମୁଁ ତାଙ୍କୁ। ଏଇଥିପାଇଁ ଜୀବନର ସବୁକିଛି ହେଉଛି ତାଙ୍କ ପାଇଁକି ନିଜକୁ ସଁପିଦେବା ଆଉ ତାଙ୍କୁ ନେଇ ବାଟ ଚାଲିବା।
ପ୍ରବଚକର ଯେଉଁ ପନ୍ଥା ଆପଣେଇଛନ୍ତି, ଆପଣ ଗୋଟେ ପେଶାରେ ଶିକ୍ଷକତା କରୁଛନ୍ତି, କିନ୍ତୁ ନିଶା ଆପଣଙ୍କର ପ୍ରବଚନ ଦେବା, କ'ଣ ପାଇଁ?
ମୁଁ ଯେତେବେଳେ ଶିକ୍ଷକତା କରୁଛି ତ ସମାଜର ସବୁଠୁ ଗୋଟେ ସୁଦୃଢ଼ ମାଇଲ ଖୁଣ୍ଟ କହିଲେ ଗୋଟେ ଶିକ୍ଷକତା। ଶିକ୍ଷକ ହିଁ ସମାଜର ଭାଗ୍ୟ ନିର୍ଦ୍ଦେଶକ ଆଉ ଭାଗ୍ୟ ନିର୍ଣ୍ଣାୟକ। ତ ସେତେବେଳେ ମୁଁ ଅନୁଭବ କଲି, ଦିନକୁ ଦିନ ଆମ ଭିତରେ ଯେଉଁ ଆଧ୍ୟାତ୍ମିକ ଚେତନା ପିଲାମାନଙ୍କ ଭିତରେ ଏତେ ଦୂରକୁ ଚାଲି ଯାଉଛି, ଯେଉଁଟାକି ସେମାନେ କର୍ତ୍ତବ୍ୟବୋଧ, ତାଙ୍କର ଗୁରୁଜନମାନଙ୍କ ପ୍ରତି ଥିବା ତାଙ୍କର ଭଲ ପାଇବା ଆଉ ତାଙ୍କ ପ୍ରତି କୃତଜ୍ଞତା ଧୀରେ ଧୀରେ କମିଯାଉଛି।
ଏଇଠି ଗୋଟେ କଥା କହିବା ପାଇଁ ରଖିବି, ଯେଉଁ ଗୁରୁଜନମାନଙ୍କ ପ୍ରତି ଯେଉଁ କମି କମି ଯାଉଛି ପିଲାମାନଙ୍କର କହିଲେ ଆଚାର ବ୍ୟବହାର, ସେଇଟା କ'ଣ ପାଇଁ? ଆପଣ ଶିକ୍ଷକତା କରୁଛନ୍ତି, ୱିଥ୍ ଆପଣ ମାନେ ସଂସ୍କୃତି ସହିତ ଜଡ଼ିତ ଅଛନ୍ତି ପ୍ରବଚକ, ଏଇଟା କ'ଣ ପାଇଁ ଦେଖାଯାଉଛି?
ମୁଖ୍ୟତଃ ଭାବରେ ଆମେ ଗୋଟେ ବସ୍ତୁବାଦ ଦୁନିଆ ପଛରେ, ଆମର ଅଭିଭାବକମାନଙ୍କୁ ମୁଁ ଏଇଠି କହି ରଖିବାକୁ ଚାହୁଁଛି ଯେ ଆମେ ସବୁବେଳେ ପିଲାଟିକୁ ଗୋଟେ ବଡ଼ ମଣିଷ କରିବାକୁ ଚାହୁଁଛେ, କିନ୍ତୁ କେବେ ଚିନ୍ତା କରିନେ ଗୋଟେ ଭଲ ମଣିଷ ହେବା ପାଇଁ। ବଡ଼ ମଣିଷ ହେବା ବଡ଼ କଥା ନୁହେଁ, ଖୁବ୍ ଶୀଘ୍ର ସେ ବଡ଼ ମଣିଷଟି ହେଇପାରିବ, କିନ୍ତୁ ଯଦି ଭଲ ମଣିଷଟେ ହେଇଯାଇଛି ତା ପାଇଁ କିଛି ଅସମ୍ଭବ ବି ନାହିଁ। ଆଉ ମୁଁ କହି ରଖିବି, ଗୋଟେ ଭଲ ମଣିଷ ହେବା ପଛରେ କେବଳ ତା'ର ନୀତି ନୈତିକତା ଓ ଆଧ୍ୟାତ୍ମିକ ଚେତନା ହିଁ ତାଙ୍କୁ ଏକମାତ୍ର ପନ୍ଥା, ଯାହାକି ଆପଣଙ୍କ ପିଲାମାନଙ୍କୁ ସେ ସବୁ ସ୍ଥାନରେ ସବୁ ଲକ୍ଷ୍ୟପଥରେ ତାକୁ ସଫଳ କରାଇବା ପାଇଁକି ନିଶ୍ଚିତ ଭାବରେ ସହାୟକ ହେବ। ଆଧ୍ୟାତ୍ମିକ ଚେତନାକୁ ଛାଡ଼ିଦେଲା ପରେ ସମାଜରେ କୌଣସି ଶୀର୍ଷ ସ୍ଥାନରେ ପହଞ୍ଚିବା କେବେ ବି ସମ୍ଭବ ନୁହେଁ। ମୁଁ ତା ମାନେ ଦୃଢ଼ କଣ୍ଠରେ କହିବି।
ଗୋଟେ କଥା ଦେଖାଯାଉଛି, ବର୍ଷରେ ଥରେ ମହିଳା ଦିବସ ପାଳନ ହେଉଛି। ମହିଳା ଦିବସକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ମହିଳା ଦିବସକୁ ମୁଁ ଆଉ ଗୋଟେ ଖୋଲା କଥା କହିବାକୁ ଏଇଠି ରଖିବି, କାରଣ ମୁଁ ଯାହା ଅନୁଭବ କରିଛି କହୁଛି ଯେ ମହିଳା ଦିବସକୁ ଆମେ ପାଳନ କରିବା କେବଳ ସଭା ସମିତିରେ ବା ଭାଷଣବାଜିରେ ବା ଗୋଟେ ଆତିଥ୍ୟ ଦେଇ ସମ୍ବର୍ଦ୍ଧିତ କରି, ଏ କଥାରେ ମୁଁ କେବେ ମୋ ଟିକେ ମନ କଷ୍ଟ ହୁଏ ଯେ ଆମେ ଏଇଠି ଗୋଟେ ବାର୍ତ୍ତା ରଖିବା। ମହିଳା ଦିବସ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଅଛି। ସେ ଦିବସର ଆମେ ମନେ ପକାଇ ଦେଉ ଯେ ମହିଳାଟି କ'ଣ ବୋଲି, କିନ୍ତୁ
ସେତିକି ଗୁରୁତ୍ୱ ଦିଆଯାଉଛି କି ମହିଳାମାନଙ୍କୁ?
ନିଶ୍ଚିତ ଭାବରେ। କାହିଁକି ନା ଯେତେବେଳେ ମହିଳାଟି ଏକୁଟିଆ ହେଇଯାଉଛି, କୌଣସି ପରିସ୍ଥିତିରେ ଆସି ଅସହାୟ ହେଇଯାଉଛି, ବାରମ୍ବାର ସରକାରଙ୍କ ଦ୍ୱାରସ୍ଥ ହେଇକି ତା'ର ସାହାଯ୍ୟ ପାଇବା ପାଇଁ ବିଭିନ୍ନ କାର୍ଯ୍ୟାଳୟକୁ ଯାଇ ଥକି ପଡ଼ୁଛି, ସେତେବେଳେ ଭାବୁଛି ମୁଁ ଏକା ବୋଲି। ତ ଯେବେଠୁ ଏଇ ଆନ୍ତର୍ଜାତିକ ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ଆମେ ପାଳନ କଲୁ, ତ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଜନସଚେତନତା ଆଉ ନାରୀମାନଙ୍କ ମନରେ ଆଉ ଆଶା, ବିଶ୍ୱାସ, ଭରସା ନିଶ୍ଚିତ ଭାବରେ ବଢ଼ିଛି, ଯାହା ମୁଁ ନିଜେ ଅନୁଭବ କରିଛି। ମୁଁ ମର୍ମେ ମର୍ମେ ମାନେ ନିଜେ ଉପଭୋକ୍ତା ମଧ୍ୟ, ମୁଁ ଜାଣିଛି ଏଇ ଦିବସର ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ରହିଛି।
ଗୋଟେ କଥା, ଆପଣ ଶିକ୍ଷକତା କରୁଛନ୍ତି, ଆପଣ ନିଜେ କୁହନ୍ତୁ, ନାରୀ ଆଜି ଅବଳା, ଦୁର୍ବଳା ନା ସବଳା ଅଛି?
କୌଣସି ଦୃଷ୍ଟିରୁ ଆଜି ନାରୀ ଅବଳା କି ଦୁର୍ବଳା ନୁହେଁ, ସବଳା ଜନ୍ମରୁ। କାହିଁକି ସରକାରଙ୍କର ତ ଅନେକ ଆଗରୁ ଥିଲା ପାବନ୍ଦି ଥିଲା ପିଲାଟି ଶିଶୁଟିଏ ଜନ୍ମ ହେବା ଠାରୁ, କିନ୍ତୁ ସରକାରଙ୍କର ଅନେକ କିଛି ଯୋଜନା ତାକୁ ଜନ୍ମଠାରୁ ସହଯୋଗ କରି ଆସିଛି। ତ ଯେତେବେଳେ ଜନ୍ମ ହେଇଗଲା ପରେ ଅନେକ ଗୁଡ଼ିଏ ତା'ର ପଛରେ କାରଣ ରହିଛି ଯେଉଁଠି ସେ ଅବଳା ହେଇଯାଉଛି। କି ବେଳେବେଳେ ପାରିପାର୍ଶ୍ୱିକ ପରିସ୍ଥିତି, ବେଳେବେଳେ ତା'ର ପାରିବାରିକ ସ୍ଥିତି, ଆଉ ବେଳେବେଳେ ତାକୁ ଅନେକ ଗୁଡ଼ିଏ ସମସ୍ୟାରେ ବାଧ୍ୟ ହେଇକି ପଡ଼ିଯିବାକୁ ପଡ଼ୁଛି। ତ ସେଇ ସମୟରେ ସେ କେବେ ବି ଭାବିବା ଉଚିତ ନୁହେଁ। ପ୍ରଭୁ ଯେତେବେଳେ ଆସନ୍ତି, ସେ କୁହନ୍ତି ଯେ ମୋର ଅନୁପସ୍ଥିତିରେ ଗୋଟେ ମା ହିଁ କେବଳ ସୃଷ୍ଟିକି ସମ୍ଭାଳିଛି। ଥରେ ମା ଲକ୍ଷ୍ମୀ ନାରାୟଣଙ୍କୁ ପଚାରିଲେ, ପ୍ରଭୁ ଥରୁଟିଏ ମର୍ତ୍ତ୍ୟକୁ ଯାଆନ୍ତେନି? ପ୍ରଭୁ କହିଲେ ଯେ ମୋ ଠାରୁ ଶତଗୁଣରେ ଧୈର୍ଯ୍ୟ, ମୋ ଠାରୁ ଶତଗୁଣରେ ସହନଶୀଳତା ଆଉ ପରିଚାଳନା ଦକ୍ଷତା ମୁଁ ସୃଷ୍ଟିରେ ଛାଡ଼ି ଆସିଛି ମା। ଯେ ସିଏ ହେଉଛି କେବଳ ମାଟିଏ, ଆଉ ତା ବିନା ସେ ସୃଷ୍ଟି କରିପାରିବ, ପରିଚାଳନା କରିପାରିବ, ତାକୁ ଶେଷ ବି କରିପାରିବ। ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ମାଟିଏ ହିଁ କେବଳ ଅଣ୍ଟା ପିଠି ଠିଆ ହେଇକି ତାକୁ ସମାଧାନ କରିବାର ଦକ୍ଷତା ଅଛି, ଯାହା ସୃଷ୍ଟିରେ ଆଉ କାହା ପାଖରେ ହିଁ ନାହିଁ।
ଗୋଟେ କଥା କହିବେ, ଆଜିକା ଦିନରେ ନାରୀମାନେ ମୁଖ୍ୟ ସ୍ରୋତକୁ ଆସିବା ଆବଶ୍ୟକ ନା ନାହିଁ?
ନିଶ୍ଚିତ ଭାବରେ। କାହିଁକି?
କାହିଁକି ନା ନାରୀଟିଏ ପୁରୁଷର ସବୁ କ୍ଷେତ୍ରରେ ତାକୁ ପାଦ ମିଳେଇ ଚାଲିବାକୁ ପଡ଼ୁଛି। କାହିଁକି ନା ବାପା ମା ବର୍ତ୍ତମାନର ଶିକ୍ଷାର ବ୍ୟବସ୍ଥା ଯାହା ହେଇଯାଇଛି, ତ ଚାରିକାନ୍ଥ ଭିତରେ ଯଦି ସେ ରହିଯାଉଛି, ତାର ଭବିଷ୍ୟତ, ତାର ପରିବାରକୁ ସମସ୍ତଙ୍କୁ ସୁଦୃଢ଼ କରିବା ପାଇଁ, ନିଜର ସମସ୍ତ ଇଚ୍ଛାକୁ ପରିପୂରଣ କରିବା ପାଇଁ, କିମ୍ବା କୌଣସି ପରିସ୍ଥିତିରେ ସେ ଯେତେବେଳେ ନିଜେ ସାମ୍ନା କରୁଛି ବିପଦକୁ, ତାକୁ ସାମ୍ନା କରିବାକୁ ହେଲେ ତାକୁ ନିଶ୍ଚିତ ଭାବରେ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚିବାକୁ ପଡ଼ିବ। ଆଉ ଏନି ହାଉ ସେ ପହଞ୍ଚି ବି ଯିବ। କାହିଁକି ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଗେଇ ଆସିଛି ଆମମାନଙ୍କ ପାଇଁ, ଯେଉଁଥିରେ କି ଆମେ କୌଣସି ସ୍ଥାନରେ ବି କିଛି ବି ପଛରେ ନାହୁଁ, ଯେଉଁଟାକି ଆମକୁ ସବୁ କ୍ଷେତ୍ରରେ ଆମକୁ ସଫଳତା ଦେଇପାରିବ। କିନ୍ତୁ ଆମର ଦୃଢ଼ ମାନସିକତା ଆଉ ଆମର ଅଙ୍ଗୀକାରବଦ୍ଧତା, ଧୈର୍ଯ୍ୟ, ସହନଶୀଳତା ଦରକାର, ଯେଉଁଟାକି ଆମେ ମୁଁ ସବୁକିଛି କରିପାରିବି, ମୁଁ ନିଜ ଭିତରେ ସେତିକି ପ୍ରଥମେ ତିଆରି କରିବି ଯେ ମୁଁ ପାରିବି। ତେବେ କୌଣସି ସମସ୍ୟା ନାହିଁ ଏମିତି ଯେଉଁଟାକି ଆମକୁ ଠକି ଦେଇ ଚାଲିଯାଇପାରିବ, ଆମେ ଥକି ପଡ଼ିବା।
ପ୍ରବଚକର ଇଚ୍ଛା ଶକ୍ତି କେବେଠୁ ଆରମ୍ଭ ହେଲା, କେତେ ବର୍ଷ ହେଲାଣି ଆପଣ ପ୍ରବଚକ ଦେଇ ଆସୁଛନ୍ତି?
ବାସ୍ତବରେ ମୋ ଜେଜେ ହେଉଛନ୍ତି ଆମର ଅଷ୍ଟଭୁଜା ଦୁର୍ଗା ମା ବୈଷ୍ଣବୀ ହେଉଛନ୍ତି ଆମର କୁଳଦେବୀ। ଛୋଟ ବେଳଠାରୁ ମୁଁ ମାଆଙ୍କର ସେବା କରେ। ଆଉ ତା ସହିତ ହନୁମାନ ଚାଳିଶା ମୁଁ ତୃତୀୟ ଶ୍ରେଣୀରେ ପାଠ ପଢ଼ିଲା ବେଳଠାରୁ ହନୁମାନ ଚାଳିଶା ଦାଦାଙ୍କ ସହିତ ମୁଁ କରୁଥିଲି, ଆଉ ଜେଜେଙ୍କ ପାଖରେ ସବୁଦିନ ଭାଗବତ ପଢ଼ୁଥିଲି। ବାସ୍ତବିକ ଏଇ ଯେଉଁ ମହିଳା ଦିବସରେ ଆଜି ଆଉ ଗୋଟେ ଆପଣମାନଙ୍କୁ କହି ରଖିବି, ମୋ ମା ବେଶୀ ପାଠ ପଢ଼ି ନାହାନ୍ତି, କିନ୍ତୁ ମୁଁ ଛୋଟବେଳଠୁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ, କୌଣସି ନା କୌଣସି ଘଟଣା ପଛରେ ମୋ ମା କେବଳ ଗୀତାର ପ୍ରତ୍ୟେକ ପଙ୍କ୍ତିକୁ ସୁନ୍ଦର ଭାବରେ ବୁଝାନ୍ତି। ତ ମୁଁ ସେତେବେଳେ ଜାଣିନଥିଲି ପ୍ରକୃତରେ ବା ଗୀତା କ'ଣ, ଭାଗବତ କ'ଣ, ଜୀବନରେ ତାକୁ କ'ଣ ନିୟୋଜନ କରାଛି ତା ମଧ୍ୟ ମୁଁ ଜାଣିନଥିଲି।
ଆପଣ କହିବା କଥା କି ଆମେ ପରମ୍ପରା ସଂସ୍କୃତି ସହିତ ଜଡ଼ିତ ହୋଇ ରହିବା ଦରକାର।
ଆଜ୍ଞା, ନିଶ୍ଚିତ ଭାବରେ। କିନ୍ତୁ ସେଇଟା ଗୋଟେ ମା ଉପରେ ପ୍ରଥମ। ଯେମିତି ମୁଁ ଆଜି ଆପଣମାନଙ୍କୁ କହୁଛି, ମୁଁ ଆଜି ଯେଉଁଠି ଅଛି, ଯେମିତି ଅଛି, ଯାହା ମୁଁ ମୋ ଜୀବନରେ ପାଇଛି, ମୋ ମାଆଙ୍କଠୁ ପାଇଛି। କାରଣ ଜନ୍ମରୁ ସେ ମୋର ଗୁରୁ, ସେ ମୋର ପଥ ନିର୍ଦ୍ଦେଶକ ଆଉ ମୋ ଭବିଷ୍ୟ ନିର୍ମାତା। ଯେ ମାଆଟିଏ ଯଦି ସଂସ୍କାରୀ ହେଲା, ମାଆଟିଏ ଯଦି ଆଧ୍ୟାତ୍ମିକ ଚେତନା ଭିତରେ ବଞ୍ଚିଲା, ମା ଯଦି ଐତିହ୍ୟ ପରମ୍ପରାକୁ ଗୁରୁତ୍ୱ ଦେଇ ବାଟ ଚାଲିଲା, ଅତ୍ୟାଧୁନିକତାର ସଭ୍ୟତାର ମାନେ ନୁହେଁ ଯେ ଆମେ ଉଶୃଙ୍ଖଳତା ଭିତରେ ଯିବା।
ଦେଖାଯାଉଛି କି ସମାଜରେ ଆଜି ଆମେ ଆଧୁନିକତାକୁ ଆପଣାଉଛନ୍ତି। ଆମେ ଓଡ଼ିଆ କହିଲେ ଯେମିତି ଲୋକମାନେ ଆଜିକାଲି ଆମକୁ ନିଚ ସ୍ତର ଦେଖୁଛନ୍ତି, ସେଭଳି ଭାବେ ମହିଳାମାନେ ଆଜିକାଲି ଯେଉଁ ବେଶ ପୋଷାକ ହଉ କି ନହେଲେ ଆଧୁନିକତାକୁ ଆପଣେଇବାକୁ ଯୁବପିଢ଼ି ଯାଉଛନ୍ତି, ତାକୁ ନେଇ କ'ଣ କହିବେ?
ମୁଁ ଏଇ କଥା କହିବି ଯେ ଆଧୁନିକତାର ମାନେ ନୁହେଁ, ଉଚ୍ଚଶିକ୍ଷାର ମାନେ ନୁହେଁ ଯେ ଆମେ ନିଜକୁ ଶୃଙ୍ଖଳ କରିବା ବା ନିଜକୁ ଏତେ ତଳକୁ ଖସିଯିବା। ପ୍ରଥମେ ମନେ ରଖିବା ମୋ ଜନ୍ମଭୂମି, ମୋ ଜନ୍ମମାଟି, ମୋ ମାତୃଭାଷା। ଯଦି ମୋ ଜନ୍ମଭୂମି, ମୋ ମାତୃଭାଷା ସହିତ ମୋ ପରମ୍ପରାକୁ ନେଇ, ଐତିହ୍ୟକୁ ନେଇ ଆଗକୁ ବାଟ ଚାଲିବି, ତ ମୋ ପରିବାର ଚାଲିବ। ମୋ ପରିବାର ଚାଲିଲେ ମୋ ଗାଁ, ମୋ ପରିବେଶ, ମୁଁ ଯେଉଁଠି ରହୁଛି ସବୁକିଛି ଆମ ସହିତ ଚାଲିବ। ଅତ୍ୟାଧୁନିକତାର ମାନେ ହେଉଛି ଉଚ୍ଚ ଶିକ୍ଷା ନେବା, କିନ୍ତୁ ସାଧାରଣ ଜୀବନଯାପନ କରିବା। ଗୋଟିଏ ପରିବାରକୁ ନେଇ ଆପଣେଇ, ଆମ ପରମ୍ପରାକୁ ଆପଣେଇକି ବାଟ ଚାଲିଲେ ନିଶ୍ଚିତ ଭାବରେ ଆମ ଭିତରେ ଥିବା ସମସ୍ତ ପ୍ରତିଭା ବିକଶିତ ହେବ ହିଁ ହେବ, ପୁରସ୍କୃତ ହେବ ହିଁ ହେବ। ଆମେ ଶୀର୍ଷରେ ନିଶ୍ଚିତ ଭାବରେ ଆମ ପରମ୍ପରାକୁ ନେଇ ଆମେ ପହଞ୍ଚି ପାରିବା, ଏଥିରେ ସନ୍ଦେହର ଅବକାଶ ନାହିଁ।
ପ୍ରବଚକ ଦିଅନ୍ତି ଆପଣ, କୌଣସି ପାରିଶ୍ରମିକ ନିଅନ୍ତି ନା ସେଇଭଳିଆ ଦିଅନ୍ତି ଆପଣ?
ଏଇଠି ମୁଁ ପ୍ରଭୁଙ୍କୁ କୃତଜ୍ଞତା ଜ୍ଞାପନ କରିବି ଯେ ଛୋଟବେଳେ ବହୁତ ଇଚ୍ଛା ଥିଲା, ଯେତେବେଳେ ରଥଯାତ୍ରା ହୁଏ, ମୁଁ ଛୋଟ ପିଲାଟେ ହେଇଥିଲି, ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲି, ଯେତେବେଳେ ରଥଯାତ୍ରା ହୁଏ ବହୁତ ଇଚ୍ଛା ହୁଏ, ପ୍ରଭୁ ମୁଁ ତୁମ ପାଇଁ ଏମିତି କୁହନ୍ତିନି ନା, ଖାତା ଧରି ବସି ଯାଉଥିଲି ଛୋଟବେଳେ। ତ ପ୍ରଭୁ ମନ୍ଦିରରୁ ବାହାରିବା ଠାରୁ ପୁଣି ମାଉସୀ ମା ଘରୁ ଫେରି ଆସି ବାହୁଡ଼ା ପର୍ଯ୍ୟନ୍ତ ମୁଁ ଚାହିଁ ରହିଥାଏ ପ୍ରଭୁ କେତେବେଳେ ଆସିବେ ଆଉ ପ୍ରଭୁଙ୍କ ପାଇଁ କ'ଣ କ'ଣ କୁହାହେଉଛି। ଆଉ ସେଇ ଛୋଟବେଳର ଏତେ ବଡ଼ କଥାଟି, ଆଶାଟିଏ ପ୍ରଭୁଙ୍କୁ ମୁଁ ରଖିଥିଲି। ପ୍ରଭୁ ଯେତେବେଳେ ମୋତେ ଚାଉଳ ମୁଠିଏ ମୋ ଅଣ୍ଟିରେ ବାନ୍ଧିଦେଲେ, ମୁଁ ଚିନ୍ତା କଲି ପ୍ରଭୁ ମୋତେ ତ ସବୁ ଦେଇଦେଲ, ମୁଁ ତୁମ ପାଇଁ କରିବି କ'ଣ? ମୋର ପ୍ରଥମ ଉଦ୍ଦେଶ୍ୟ ଥିଲା ଯେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କୁ ଭଲ ପାଇବା ମଣିଷଙ୍କ ପାଖରେ ମୁଁ ପ୍ରଭୁଙ୍କୁ ନେଇ ପହଞ୍ଚାଇବି, ଆଉ ମୋ ଏଇ ଐତିହ୍ୟ ପରମ୍ପରା ଆଉ ସନାତନ ଧର୍ମ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ଭିତରେ ଥିବା ମଣିଷ ପଣିଆ, ଯେଉଁ ମାନବୀୟ ଲୀଳା ପ୍ରଭୁ ଆଜି କରିଛନ୍ତି କେବଳ ଆମ ପାଇଁ, କେବଳ ଆମକୁ ସତ୍ମାର୍ଗରେ ପରିଚାଳିତ କରିବା ପାଇଁ ପ୍ରଭୁଙ୍କର ଏ ପ୍ରୟାସ ଥିଲା। ଆଉ ସବୁ ଦୈନନ୍ଦିନ ଜୀବନରେ ଅତ୍ୟାଧୁନିକ ଚକଚକ୍ୟତା ଭିତରେ ବି ଆମେ ଉଚ୍ଚଶିକ୍ଷା ଲାଭ କଲା ପରେ ବି ପ୍ରଭୁଙ୍କ ସହିତ ଆମେ ଯିବା, ସେମିତି ଯେମିତି ଦିନେ ସ୍ୱାମୀ ବିବେକାନନ୍ଦ ଚିକାଗୋରେ ପହଞ୍ଚିକି ତାଙ୍କର ପ୍ରତିଭାକୁ ଉନ୍ମୋଚନ କରିଥିଲେ କେବଳ ତାଙ୍କର ଐତିହ୍ୟ ପରମ୍ପରା ସହିତ। ତ ନିଶ୍ଚିତ ଭାବରେ ପ୍ରଭୁଙ୍କର କୌଣସି ପାରିଶ୍ରମିକ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଆଶା କରିନି, ଏଇଥିପାଇଁ ଯେ ମୁଁ ମୋ ଜୀବନର ଶେଷ ଆଶା ହେଉଛି ପ୍ରଭୁଙ୍କୁ ନେଇ ମୁଁ ପ୍ରଭୁଙ୍କୁ ଭଲ ପାଉଥିବା ଲୋକମାନଙ୍କ ପାଖରେ ପହଞ୍ଚେଇ ଦେବା।
ଶିକ୍ଷକତା କରୁଛନ୍ତି, ପ୍ରବଚକ ଦେଉଛନ୍ତି, କେବେ ଆପଣ କାହାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି? ଶିକ୍ଷକତା ଆଉ ପ୍ରବଚକ ଦୁଇଟା ଅଲଗା ଅଲଗା ଲାଇନ୍, ଆପଣଙ୍କର କାହାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି?
ଆପଣ ଅଲଗା ଅଲଗା କହିଲେ ସିନା, କିନ୍ତୁ ମୁଁ ଅନୁଭବ କରିଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ।
ମଣିଷ ଜୀବନ ଥିଲେ ସେ ଶିକ୍ଷା ଲାଭ କରିବ। ଯଦି ଶରୀର ମଧ୍ୟ କଳୁ ଧର୍ମ ସାଧନମ। ମୁଁ ଜଣେ ଯୋଗ ଶିକ୍ଷୟିତ୍ରୀ ମଧ୍ୟ, ଯୋଗ ଶିକ୍ଷା ଦିଏ ପିଲାମାନଙ୍କୁ। ପିଲାମାନଙ୍କର ପ୍ରଥମ ହେଉଛି ତାଙ୍କର ନୈତିକ ମାନସିକ ସ୍ତରରେ ସବୁ ନୈତିକ ମୂଲ୍ୟବୋଧ ଦରକାର, ତାଙ୍କ ସଂସ୍କାର।
ଯେହେତୁ ଶିକ୍ଷକତା କରୁଛନ୍ତି, ପିଲାମାନଙ୍କୁ ଯେଉଁ ପାଠ ପଢ଼ୁଛନ୍ତି, ତା ଭିତରେ ଆପଣ ପ୍ରବଚକ ଦେଉଛନ୍ତି, ସେଥିରେ କିଛି ଆପଣଙ୍କର ବ୍ୟାଘାତ ଘଟୁନି କି?
କେବେ ବି ବ୍ୟାଘାତ ଘଟେନି। କାହିଁକି ନା ମୁଁ ସବୁବେଳେ ମୋ ପିଲାଙ୍କ ସହିତ ଗୀତା, ଭାଗବତ, ରାମାୟଣ, ମହାପୁରାଣ ଭିତରେ ସବୁବେଳେ ଆଉ ଚାଣକ୍ୟଙ୍କର ଶ୍ଲୋକ ସହିତ ସବୁବେଳେ ମୋ ପିଲାମାନଙ୍କ ସହିତ ମିଶେ। ମୁଁ ଯେଉଁ କର୍ତ୍ତବ୍ୟ କରୁଛି, ମୁଁ ଯେଉଁ ଶିକ୍ଷକତା କରୁଛି, ମୋତେ ସେଇ ଶିକ୍ଷକତା ହିଁ ଆଜି ମୋତେ ଏତେ ଦୂରକୁ ଟାଣି ଆଣିଛି। ଆଉ ମୁଁ ମୋ ନିଜ ଯେଉଁ ପ୍ରବଚନ ଆପଣ କହୁଛନ୍ତି, ତାହା ପ୍ରବଚନ ତ ମୁଁ କହିବିନି, ମୁଁ ପ୍ରବକ୍ତା ବୋଲି କହିବିନି। ମୁଁ ଗୋଟିଏ କେବଳ ପ୍ରଭୁଙ୍କୁ ଭଲ ପାଉଥିବା ଗୁଣ୍ଡୁଚି ମୂଷା ଭଳି ଜଗନ୍ନାଥ ସଂସ୍କୃତିକୁ ଆଗକୁ ନେବା, ମୋ ଭାଗବତକୁ ବଞ୍ଚେଇବା, ମୋ ଭାଷାକୁ ବଞ୍ଚେଇବା। ଏଇ ଅତ୍ୟାଧୁନିକ ଚାକଚକ୍ୟ ସଭ୍ୟତା ଭିତରେ ଭାଷାଠାରୁ ଦୂରେଇ ଯାଉଥିବା, ସଂସ୍କୃତି ଠାରୁ ଦୂରେଇ ଯାଉଥିବା, ମୋ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ପରମ୍ପରା ରହିଛି ତାଠୁ ଦୂରେଇ ଯାଉଥିବା ଭଲ ମଣିଷମାନଙ୍କୁ ପୁଣି ଲେଉଟେଇ ଆଣି ମୋ ପ୍ରଭୁଙ୍କ ସହିତ ମିଶାଇ ଦେବା ହେଉଛି ମୋର ପ୍ରଥମ ଲକ୍ଷ୍ୟ, ଯାହା ଆଜି ମୋ ଶିକ୍ଷକତା ଯୋଗୁଁ ହିଁ ଆଜି ଏଠି ପହଞ୍ଚି ପାରିଛି।
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ଏତିକି ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ପାଇଁ ଆପଣ ନିଜସ୍ୱ କିଛି ସ୍ୱରଚିତ ଭଜନ ଲେଖିଛନ୍ତି କି?
ଆଜ୍ଞା, ମୁଁ ତ ପିଲାମାନଙ୍କ ପାଇଁ ଅନେକ ଗୁଡ଼ିଏ ବହି ଲେଖିଛି, କିନ୍ତୁ ପ୍ରଭୁଙ୍କ ପାଇଁ ଗୋଟେ ବହି ଲେଖା ହେଇଛି ପ୍ରଭୁଙ୍କୁ ନେଇ କେବଳ। ତାର ଟାଇଟଲ୍ ଅଛି ତୁମ ପାଇଁ। ସେଇ ତୁମ ପାଇଁ ବହିରୁ ଗୋଟିଏ ପଙ୍କ୍ତି ଗାଇବି। ମାଗିନି ମାଗୁନି କେବେ ସୁଖ କନେଇ, ବଞ୍ଚିଛି ବଞ୍ଚିବି ଖାଲି ତୁମରି ପାଇଁ, ବଞ୍ଚିଛି ବଞ୍ଚିବି ତୋ ପ୍ରେମରେ ମୋହି, ମୋ ଜୀବନ ତୋତେ ପାଇବା ପାଇଁ, ମୋ ଜୀବନ ତୋତେ ପାଇବା ପାଇଁ, ହୃଦୟରେ ଦୀପ ମୁଁ ଦେଇଛି ଜଳେଇ, ହୃଦୟରେ ଦୀପ ମୁଁ ଦେଇଛି ଜଳେଇ, ଛଳନାରେ ଭରା ଏ ମାୟା ହରିଣୀ, ମାୟା ହରିଣୀ, ମାରିଚ ସାଜି ତୋଠୁ ନେଉଛି ଟାଣି, ନେଉଛି ଟାଣି, ଛଳନାରେ ଭରା ଏ ମାୟା ହରିଣୀ, ମାୟା ହରିଣୀ, ମାରିଚ ସାଜି ତୋଠୁ ନେଉଛି ଟାଣି, ନେଉଛି ଟାଣି, ବୁଝିନି ବୁଝିନି କିଏ ହେଲା ତୁମରି, ବୁଝିନି ବୁଝୁନି ତୁମେ ହେଲ କାହାରି, ଏତିକି ବୁଝିଛି ଦିବ୍ୟା ଏକା ତୁମରି, ଏତିକି ବୁଝିଛି ପ୍ରଭୁ ଦିବ୍ୟା ତୁକା ତୁମରି, ମାଗିନି ମାଗିନି କେବେ ସୁଖ କନେଇ, ବଞ୍ଚିଛି ବଞ୍ଚିବି ତୋ ପ୍ରେମରେ ମୁହିଁ, ବଞ୍ଚିଛି ବଞ୍ଚିବି ତୋ ପ୍ରେମରେ ମୁହିଁ।
ବହୁତ ସୁନ୍ଦର ଥିଲା ମ୍ୟାଡ଼ାମ୍ ଆପଣଙ୍କର ଯେଉଁ ଭଜନଟି। ନିଶ୍ଚିତ ଭାବେ ଶେଷରେ ଗୋଟେ ପ୍ରଶ୍ନ ରହିବ, ମହିଳା ଦିବସରେ ଆପଣ ମହିଳାମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ମୁଁ ଜଣେ ମହିଳା ହିସାବରେ ମୋ ଜୀବନରେ ମୁଁ ଯେ ଅନୁଭବ କରିଛି ଜନ୍ମରୁ ଆଜି ପର୍ଯ୍ୟନ୍ତ, ମୁଁ ସମସ୍ତଙ୍କ ସାମ୍ନାରେ କହୁଛି, ମୁଁ ଏକୁଟିଆ, ମୋ ସହିତ କେହି ବି ନଥିଲେ। ଆଜି ବି କାହା ସହିତ ମୁଁ ନାହିଁ, କେବଳ ପ୍ରଭୁଙ୍କ ପାଇଁ ମୁଁ ଅଛି। ତ ଯଦି ନିଜ ମନ ଭିତରେ ନିଜର ବିଶ୍ୱାସ, ନିଜ ଉପରେ ବିଶ୍ୱାସ, ନିଜକୁ ଭଲ ପାଇବା, ନିଜ ସହିତ ସବୁବେଳେ ସମଝୋତା କରିବା, ନିଜକୁ ଚିହ୍ନିବା, ନିଜ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ କରିବା ପାଇଁ ନିଜ ଭିତରେ ଦୃଢ଼ ମାନସିକତା ରଖିବା, ଏମିତି କୌଣସି ବିପଦ ନାହିଁ ଯାହା ଆମକୁ ଡରେଇବ ବା ଏମିତି କୌଣସି ଲକ୍ଷ୍ୟ ନାହିଁ ତା ପାଖରେ ଆମେ ପହଞ୍ଚି ପାରିବାନି। ନିଶ୍ଚିତ ଭାବରେ ଆମେ ସଫଳ ହେବା ଯଦି ପ୍ରଭୁଙ୍କ ସହିତ ଦୃଢ଼ ମାନସିକତା ନେଇ, ଅଙ୍ଗୀକାରବଦ୍ଧତା ନେଇ ଆଗକୁ ପାଦ ବଢ଼େଇ ନିର୍ଦ୍ୱନ୍ଦ୍ୱରେ ବାଟ ଚାଲିବା।
ନିଶ୍ଚିତ ଭାବେ ମ୍ୟାଡ଼ାମଙ୍କ ସହିତ କଥା ହେଉଥିଲେ, ମହିଳା ଦିବସ ଯେଉଁ ବାର୍ତ୍ତା ଦେଲେ, ନିଜକୁ ସବୁବେଳେ ନିଜ ଉପରେ ବିଶ୍ୱାସ କରିବା ଆବଶ୍ୟକ, ତାପରେ ଆମେ ଆଗକୁ ଯାଇପାରିବା।